ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଅଛନ୍ତି ବିଶ୍ରା ବ୍ଲକର ଜମସେରା ଗ୍ରାମ ପଞ୍ଚାୟତରେ। ପୁଣି ସେଇ ହକି ଟିକଟ ଗଣିତ, ସେଇ ହକି ଟିକଟର ଇସ୍ୟୁ। ସ୍ଥାନୀୟ ଲୋକ ପାଇପାରୁନାହାନ୍ତି, ଗାଁ ଗାଁର ଲୋକ ପାଇପାରୁନାହାନ୍ତି, ନିରୀହ ଆଦିବାସୀ ଲୋକ ହକି ଟିକଟ ପାଇପାରୁନାହାନ୍ତି। ତାକୁ ନେଇକି ତୀବ୍ର ଅସନ୍ତୋଷ ସାଧାରଣ ଲୋକଙ୍କ ଭିତରେ ଦେଖାହେଉଛି। ଲୋକ ଖୋଲା ପ୍ରସ୍ତାବ ଦେବା ଆରମ୍ଭ କଲେଣି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଭାବରେ ପ୍ରସ୍ତାବ ଦିଆହେଉଛି, ଆମକୁ ଟିକଟ ଦିଆଯାଉ ଦେଖିବା ପାଇଁ। ଏ ଯେଉଁ ଅନଲାଇନ୍ ଫର୍ମାଟ୍ ଅଛି, ସେ ଅନଲାଇନ୍ ଫର୍ମାଟ୍କୁ ସିଧାସଳଖ ଭାବରେ ଗାଁର ଲୋକମାନେ ବିରୋଧ କରୁଛନ୍ତି। ଆଉ ଅନଲାଇନ୍ ଫର୍ମାଟ୍ ପରିବର୍ତ୍ତେ ସେମାନଙ୍କର ସମସ୍ତଙ୍କର ଦାବି ରହିଛି ଯେ କେମିତି କ'ଣ କରିକି ଗାଁ ଗାଁରେ ଟିକଟ ଦିଆଯାଉ ବା ପଞ୍ଚାୟତ ସ୍ତରରେ ଟିକଟ ଦିଆଯାଉ, ତାକି ସେମାନେ ଭଲରେ ଟିକଟ ପାଇପାରିବେ। ଆମ ସାଙ୍ଗରେ ବିଶ୍ରା ବ୍ଲକର କିଛି ବନ୍ଧୁମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ଇଣ୍ଟରାକ୍ଟ କରିବା, ସେମାନଙ୍କର ମତାମତ କ'ଣ ରହିଛି ଏ ବିଷୟରେ।
ମୋ ନାଁ ପ୍ରମୋଦ କୁମାର ଜେନା, ମୁଁ ଜାମସେରା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଟେ। ଆଉ ଏଠି ଆଜି ଆମେ ହକିର ଟିକଟ ବିଷୟରେ ଛିଡ଼ା ହେଇଥିଲୁ। ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ସବୁ ଆମ ପଞ୍ଚାୟତବାସୀଙ୍କର କି ହକି ଟିକଟ କେମିତି ମିଳିବ। ତ ମୋର ଗୋଟିଏ କୋଶ୍ଚିନ୍, ୱାର୍ଲଡ଼ କପ୍ ହକି କାହା ପାଇଁ? ଯଦି ୱାର୍ଲଡ଼ କପ୍ ହକି ଏଠି ଆୟୋଜନ କରୁଛନ୍ତି ରାଜ୍ୟ ସରକାର, ସେ ଗୋଟେ ବଢ଼ିଆ ପଦକ୍ଷେପ, ସ୍ପନ୍ସରସିପ୍ ନେଇଛନ୍ତି। ଆମ ଓଡ଼ିଶାକୁ ୱାର୍ଲଡ଼ ଲେଭେଲରେ ସମସ୍ତେ ଜାଣିବେ କି ୱାର୍ଲଡ଼ କପ୍ ହକି ଏଠି ଆୟୋଜନ କରାଗଲା। କିନ୍ତୁ ଯେଉଁ ୱାର୍ଲଡ଼ କପ୍ ହକି ହେଉଛି, ତା ପାଇଁ ଏବେ ଆମ ପଞ୍ଚାୟତରେ ବାତାବରଣ ସୃଷ୍ଟି କରାଯାଉଛି। ସବୁ ଜାଗାରେ ଏବେ ଖେଳ କରାଯାଉଛି, ହକି ହେଉଛି, ଫୁଟବଲ୍ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ହେବ, ସବୁ ଜିନିଷ ଆୟୋଜନ ଭଲ ଅଛି। ସରକାର ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ବନାଉଛନ୍ତି, ଯାହାକି ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ବନାଯାଉଛି। ସେ ବି ରାଜ୍ୟ ସରକାର ତାଙ୍କ ନିଜ ପଇସା ଯଦି କରିଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା। ଯାହା ହଉ, ଯାହା ବି ହଉ, ଆମ ଖଣି ପଇସାରେ ଷ୍ଟାଡ଼ିୟମ୍ ହେଉଛି, ସେଠି ୱାର୍ଲଡ଼ କପ୍ ହକି ହେବ। ସେ ହକି ଦେଖିବା ପାଇଁ କିନ୍ତୁ ଆମ ପଞ୍ଚାୟତବାସୀ ଯାଇପାରିବେନି, କାହିଁକିନା ସେମାନେ ଏତେ ଏଜୁକେଟେଡ଼ ହେଇନାହାନ୍ତି କି ଅନଲାଇନ୍ରେ ଟିକଟ ସେମାନେ ବୁକିଂ କରିପାରିବେ ଆଉ ଅଫଲାଇନ୍ରେ ଯାଇକିନା କାମ ଛାଡ଼ିକି ସେମାନେ ଟିକଟ କିଣିପାରିବେ। ଆଉ ପଞ୍ଚାୟତବାସୀ ଯେପର୍ଯ୍ୟନ୍ତ ସେମାନେ ସବୁଦିନ ମୂଲ ଲାଗିକି ପଇସା ରୋଜଗାର କରୁଛନ୍ତି, କାଲି ଟିକଟ କେମିତି ସେମାନେ ପାଇବେ? ଆଉ ଯଦି ଟିକଟ ନ ପାଇବେ, ସେ ଖେଳ ଦେଖିବାକୁ ଯିବେ କେମିତି? ଯଦି ସେମାନେ ଖେଳ ନ ଦେଖିବେ, ତାହେଲେ ଏଇ ୱାର୍ଲଡ଼ କପ୍ ହକି କାହା ପାଇଁ ସୁନ୍ଦରଗଡ଼ରେ ଆୟୋଜନ କରାଯାଉଛି? ତାକୁ ଭୁବନେଶ୍ୱର ସିଫ୍ଟ କରିଦିଆଯାଉ ପୁରା କମ୍ପ୍ଲିଟଲି, ଆଉ ସୁନ୍ଦରଗଡ଼ରେ କରିବା ଦରକାର ନାହିଁ। କାରଣ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଉଛି। ଆମର ଯିଏ ଏବେ ହକି ୱାର୍ଲଡ଼ କପ୍ର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କୀ, ଶ୍ରୀଯୁକ୍ତ ଦିଲୀପ ତିର୍କୀ, ସିଏ ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନ୍ ରହିସାରିଛନ୍ତି। ସେ ବି ଜାଣିଥିବା ଦରକାର କି ଏଇ ଯେଉଁ ୱାର୍ଲଡ଼ କପ୍ ହକି ଏଇଠି ଆୟୋଜନ କରୁଛନ୍ତି, ତ ଯଦି ତାଙ୍କରି ସେହି ଆଦିବାସୀ ଲୋକ ଯଦି ସେଇ ଖେଳ ଦେଖିବାକୁ ଯଦି ଷ୍ଟାଡ଼ିୟମରୁ ବଞ୍ଚିତ ହେବେ, ତାହେଲେ କାହା ପାଇଁ ହକି ୱାର୍ଲଡ଼ କପ୍, କାହା ପାଇଁ? ଏଇ ଯେଉଁ ହକି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ଆମର ତିଆରି ହେଉଛି ଚେନ୍ରେ, ତ ତାକୁ ପ୍ରସ୍ତାବ ଡିଏମ୍ଏଫ୍ ଫଣ୍ଡରେ ଆମର ଡିଏମ୍ଏଫ୍ ଟ୍ରଷ୍ଟି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି, ସେ ପ୍ରସ୍ତାବ ଦେଇଥିଲେ, ଭଲ କଥା। ଷ୍ଟାଡ଼ିୟମ୍ ବି ହେଉଛି, ଭଲ କଥା। କିନ୍ତୁ ତାଙ୍କ କହିବା ହିସାବରେ ବି କି ଯଦି ଏଇ ଆଦିବାସୀମାନଙ୍କ ପାଇଁ ଯଦି ହକି ୱାର୍ଲଡ଼ କପ୍ କରାଯାଉଛି, ତ ସେମାନେ ଯଦି ନ ଦେଖିବେ, ତ ତାଙ୍କ ପ୍ରସ୍ତାବର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ସେ ହକି ୱାର୍ଲଡ଼ କପ୍ କରିବା କିଛି ଭ୍ୟାଲ୍ୟୁ ରହିବ ନାହିଁ। ଆମର ଗୋଟିଏ ଦାବି ରହୁଛି କି ହକି ୱାର୍ଲଡ଼ କପ୍ ହେଉ, ସମ୍ମାନଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ଆଉ ଆଗକୁ ସେଇ ଜିନିଷ ଆହୁରି ଭଲ ଭଲ ମ୍ୟାଚ୍ ହେବ। ଆମେ ବି ବୁଝିପାରୁଛୁ କି ଆମ ରାଉରକେଲାର ନାଁ ହେବ, ସୁନ୍ଦରଗଡ଼ର ନାଁ ହେବ, ଓଡ଼ିଶାର ନାଁ ହେବ। ତ ଆମେ ଚାହୁଁଛୁ କି ଆମ ପଞ୍ଚାୟତବାସୀ, ମୁଁ କହୁନି ମୋ ପଞ୍ଚାୟତର ବାସୀ, ସବୁ ପଞ୍ଚାୟତବାସୀ ଆଟଲିଷ୍ଟ ହକି ୱାର୍ଲଡ଼ କପ୍ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ସରକାର ଏମିତି କିଛି ବ୍ୟବସ୍ଥା କରନ୍ତୁ ଯାହାଦ୍ୱାରା କି ପଞ୍ଚାୟତବାସୀ ଏଇ ମ୍ୟାଚ୍ ଦେଖିପାରିବେ। ସ୍ପେସିଫିକ୍ ଆମର ଗୋଟେ ପ୍ରପୋଜାଲ୍ ରହୁଛି କି ଯଦି ହକି ୱାର୍ଲଡ଼ କପ୍ର କିଛି ଟିକଟ ସବୁ ପଞ୍ଚାୟତକୁ, ଯେହେତୁ ଆମେ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛୁ, ତ ଯଦି ସବୁ ପଞ୍ଚାୟତକୁ କିଛି କିଛି ଟିକଟ ଦିଆଯାଏ, ତ ଆମେ ତା ଭିତରୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଆମେ କୌଣସି ମାଧ୍ୟମରେ ଦେଇ ତାଙ୍କୁ ହକି ୱାର୍ଲଡ଼ କପ୍ ଦେଖାଇବା ପାଇଁ ଷ୍ଟାଡ଼ିୟମକୁ ନେଇପାରିବୁ। ସେଇଟା ଆମେ ଆଶା କରୁଛୁ ସରକାରଠୁ।
ମୋ ନାଁ ଆଲିସା ଜେଜ, ଆଉ ଆମର ଜିପି ହେଉଛି ଜମସରା ପଞ୍ଚାୟତ, ଆଉ ଆମର ଭିଲେଜ୍ ହେଉଛି ଦଲପୋଷ ମୁଣ୍ଡାଟୋଲି। ରାଉରକେଲାରେ ହକି ଆସିଛି, ଆଉ ଆମ ସମସ୍ତଙ୍କର ଇଚ୍ଛା ଅଛି କି ହକି ଦେଖିବାର ଲାଗି, କିନ୍ତୁ ଆମେ ହକି ଦେଖିବୁ କେମିତି? ଆଉ ଆମର ତ ଏଇଠି ଆମେ ସାଧାରଣ ବ୍ୟକ୍ତି, ଅନଲାଇନ୍ରେ ଆପଣ ପଠାଇ ଦେଉଛନ୍ତି, ଆଉ ଅନଲାଇନ୍ରେ ତ ଆମେ ଜାଣୁନୁ ଅନଲାଇନ୍ ଯେମିତି କେମିତି ଟିକଟ ପାଇପାରିବା ସେଇଟା। ଆଉ ଏଥିଲାଗି ଆମେ ଚାହୁଁଛୁ କି ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆଉ ଆପଣ କିଛି ଉପାୟ କଲେ ଆମେ ଟିକଟ ପାଇପାରିବୁ। ଆମର ପ୍ରସ୍ତାବ ଅଛି କି ସବୁ ପଞ୍ଚାୟତରେ ଆମକୁ ଟିକେଟ୍ ଦିଆଯାଉ।
ମୁଁ ପୂର୍ବତନ ଜମସରା ଗ୍ରାମ ପଞ୍ଚାୟତର ସମିତି ମେମ୍ବର। ନା ହକି ଟିକେଟ୍ ପାଇଲୁନୁ। ଅନଲାଇନ୍ରେ ଟିକେ ହକି ଟିକେଟ୍ ମିଳୁଛି, ଆମେ ପାଇପାରୁନୁ। ଆଉ ଆମ ସୁନ୍ଦରଗଡ଼ ହକିର ଗନ୍ତାଘର, ଆଉ ଆମେ ଟିକେଟ୍ ଗାଁ ଆମର ପଞ୍ଚାୟତରେ କୌଣସି ଜାଗାରେ ଟିକେଟ୍ ମିଳିପାରୁନି। ଆମ ଲୋକ ଆକ୍ଚୁଆଲି ହକି ପ୍ରେମୀ ସୁନ୍ଦରଗଡ଼ ଲୋକ। ତେଣୁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ 30ଟି ଟିକେଟ୍ ଦିଆଯାଉ, ଯେହେତୁ ଆମ ଲୋକ ଦେଖିପାରିବେ।
ମୋ ନାଁ ହେଲା ସୁକାନ୍ତି ଏକା, ମୁଁ ଜାମସେରା ପଞ୍ଚାୟତର ୱାର୍ଡ଼ ମେମ୍ବର। ଆଉ ଆମର ମାନେ ରହିଲା, ଆମେ ହକି କେମିତି ଦେଖିବୁ? ସେଇଥିପାଇଁ ଆମର ମୁଖ୍ୟମନ୍ତ୍ରୀ ପାଖରେ ରିକ୍ୱେଷ୍ଟ ରହିଲା କି ଆମର ପଞ୍ଚାୟତକୁ ନିହାତି 20ଟା ସବୁଦିନ ପାଇଁ, ମାନେ ସବୁଦିନ 20ଟା ଟିକେଟ୍ ଯେମିତି ବି ଦିଆଯାଉ, ହେଲେ ଯାଇକି ଆମେ ଦେଖିପାରିବୁ, ଆଉ ଗାଁ ଲୋକମାନେ ବି ଖୁସି ହେବେ।
ମୋ ନାଁ ହେଉଛି ଗାମା ଓରାମ, ବଟଲି, ଜମସେରା ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମର ଯେଉଁ ହକି ବିଶ୍ୱକପ୍ 2023 ଜାନୁଆରୀରେ ଅଛି, ସେଥିପାଇଁ ଆମେ ସବୁ ମନରେ ବହୁତ ଇଚ୍ଛା ଅଛି କି ହକି ବିଶ୍ୱକପ୍ ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଟିକେଟ୍ ମିଳିଲା ନାହିଁ, କାରଣ ସବୁ ଅନଲାଇନ୍ କରିଦେଇଛନ୍ତି ନବୀନ ସରକାର। ଓ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଆମ ପଞ୍ଚାୟତରେ ସମସ୍ତଙ୍କୁ, ପଞ୍ଚାୟତରେ ସମସ୍ତମାନଙ୍କ ପାଇଁ ଟିକେଟ୍ ସୁବିଧା ଦେବା କଥା।